କେନ୍ଦ୍ରାପଡା ମହାକାଳପଡା ବେଣାକନ୍ଦା ଗାଁର ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବାର ଅଭିଯୋଗ ହୋଇଛି। ଲକ୍ଷ୍ମୀ ଦଳେଇ ନାମକ ଜଣେ ମହିଳା ଆଜି ଗୋବରୀ ନଦୀ ପଠାକୁ ଘାସ କାଟିବାକୁ ଯାଇ ଆଉ ଫେରି ନଥିଲେ। ତାଙ୍କୁ କୁମ୍ଭୀର ଟାଣି ନେଇଥିବା ପରିବାର ଲୋକେ ଆଶଙ୍କା କରୁଛନ୍ତି। ଲକ୍ଷ୍ମୀ ନିଖୋଜ ହେବା ପରେ ନଦୀରେ ଗାଁ ଲୋକେ ଖୋଜାଖୋଜି ଆରମ୍ଭ କରିଛନ୍ତି। ନିଖୋଜ ଲକ୍ଷ୍ମୀଙ୍କର ତିନିଟି ଝିଅ ଥିବା ଜଣାପଡ଼ିଛି, ଯାହା ବଡ଼ ଖବର ରହୁଛି। କେନ୍ଦ୍ରାପଡା ମହାକାଳପଡା ବେଣାକନ୍ଦା ଗାଁରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବାର ଅଭିଯୋଗ ହେଉଛି। ଲକ୍ଷ୍ମୀ ଦଳେଇ ନାମକ ଜଣେ ମହିଳା, ଯିଏକି ଗୋବରୀ ନଦୀ ପଠାକୁ ଘାସ କାଟିବାକୁ ଯାଇ ଆଉ ଫେରି ନଥିଲେ, ତାଙ୍କୁ କୁମ୍ଭୀର ଟାଣି ନେଇଥିବା ପରିବାର ଲୋକେ ଆଶଙ୍କା କରୁଛନ୍ତି। ଲକ୍ଷ୍ମୀ ନିଖୋଜ ହେବା ପରେ ନଦୀରେ ଗାଁ ଲୋକେ ଖୋଜାଖୋଜି ଆରମ୍ଭ କରିଛନ୍ତି। ନିଖୋଜ ଲକ୍ଷ୍ମୀଙ୍କର ତିନିଟି ଝିଅ ଥିବା ଜଣାପଡ଼ିଛି।
ବୋଉମା ସଦାବେଳେ ଘାସ କାଟେ ଆସେ, ଛେଳି ବାନ୍ଧିକି ଘାସ କାଟେ ସେ।
କୋଉଠି?
ଏଇ ଏକାଦଶୀ ଘର ପାଖରେ, ସେ ନଈ ପାଖରେ। ସଦାବେଳେ ଛେଳି ବାନ୍ଧି ଘାସ କାଟେ। କାଟିଲା ବେଳକୁ ତାକୁ କୁମ୍ଭୀର ନେଇଗଲା। ଆଉ ତା ତିନିଟା ଝିଅ ଆଉ ତା ସ୍ୱାମୀ ଅଛି। ସେ ସଦାବେଳେ ସେ ଝିଅ ତିନିଟା କାନ୍ଦିକି ପାଗଳା ହେଉଛି। ମୋ ବୋଉମା ସଦାବେଳେ ଘାସ କାଟେ ଆସେ, ଛେଳି ବାନ୍ଧିକି ଘାସ କାଟେ।
ଏ ବାବଦରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ାରୁ ବରିଷ୍ଠ ପ୍ରତିନିଧି ମାତୃଦତ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମାତୃଦତ୍ତ, ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ାରେ କୁମ୍ଭୀର ଅନେକ ସମୟରେ ଅନେକ ଲୋକଙ୍କୁ ଆକ୍ରମଣ କରୁଥିବା ବା ମାରିଦେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଏ ସ୍ଥିତି ସାମ୍ନାକୁ ଆସିଛି ବେଣାକନ୍ଦା ଗାଁରେ କିଭଳି ପରିସ୍ଥିତି ରହିଥିଲା ଏବଂ କେଉଁ ପରିସ୍ଥିତିରେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି?
ଦେଖନ୍ତୁ, ମହାକାଳପଡା ବ୍ଲକ ସୁନୀତି ପଞ୍ଚାୟତର ବେଣାକନ୍ଦା ଗାଁରେ ଆଜି ପୂର୍ବାହ୍ନରେ ଏ ଘଟଣା ଘଟିଛି। ତେବେ କେନ୍ଦ୍ରାପଡା ଜିଲ୍ଲାର ଯେତେ ବଡ ବଡ ନଦୀ ଅଛି ଏବଂ ଶାଖା ନଦୀ ଅଛି, ସବୁଥିରେ କୁମ୍ଭୀରଙ୍କ ସଂଖ୍ୟା ବହୁତ ବଢିଗଲାଣି। ତେବେ ଗୋବରୀ ନଦୀରେ ମଧ୍ୟ କୁମ୍ଭୀରଙ୍କ ସଂଖ୍ୟା ବଢିଲାଣି। ଏମିତିକି ଗୋବରୀ ନଦୀର ଗଣ୍ଡାଖିଆ ପର୍ଯ୍ୟନ୍ତ ମଧ୍ୟ କୁମ୍ଭୀର ପହଞ୍ଚି ଗଲେଣି। ତେବେ ଏଇ ଯୋଉ ଜାଗାରେ ଘଟଣା ଘଟିଛି ବେଣାକନ୍ଦା, ତାହା ସମୁଦ୍ର ଅଞ୍ଚଳ ଏବଂ ମହାକାଳପଡା ବ୍ଲକର ଆଖପାଖ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଏବଂ ଏଠାରେ ଗୋବରୀ ନଦୀରେ ଅଧିକ କୁମ୍ଭୀର ମଧ୍ୟ ଏଇ ଜାଗାରେ ଦେଖାଯାଆନ୍ତି। ତେବେ ଆଜି ପୂର୍ବାହ୍ନରେ ଲକ୍ଷ୍ମୀ ପ୍ରତିଦିନ ଭଳି ଆଜି ମଧ୍ୟ ଘାସ କାଟିବା ପାଇଁ ଯାଇଥିଲେ। ସେଠି ଛେଳି ଚରାନ୍ତି, ଘାସ କାଟନ୍ତି ନଦୀ କୂଳରୁ, ନଦୀ ପଠାରୁ ଏବଂ ନେଇକି ଆସନ୍ତି। ତେବେ ଦୀର୍ଘ ସମୟ ବିତିଯିବା ପରେ ଯେତେବେଳେ ଲକ୍ଷ୍ମୀ ନ ଆସିଲେ, ପରିବାର ଲୋକେ ଯାଇ ଖୋଜାଖୋଜି କଲେ ଏବଂ ଯାହା ଜଣା ପଡିଲା ବା ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଯେହେତୁ ନଦୀ ପଠାରେ ସେ ଘାସ କାଟନ୍ତି, ନଦୀ ପାଖାପାଖି ଯାଆନ୍ତି, ନଦୀ କୂଳକୁ ଯାଆନ୍ତି ଏବଂ ସେ ଅଞ୍ଚଳ କୁମ୍ଭୀର ପ୍ରବଣ, ତେଣୁକରି ତାଙ୍କୁ କୁମ୍ଭୀର ଟାଣି ନେଇଛି ଏବଂ ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ଏବଂ ଲୋକମାନେ ଦେଖିଥିଲେ ଲକ୍ଷ୍ମୀ ପ୍ରତିଦିନ ଭଳି ଆଜି ମଧ୍ୟ ନଦୀ କୂଳକୁ ଘାସ କାଟିବା ପାଇଁ ଯିବାର ଏବଂ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଗ୍ରାମବାସୀ ନିଜ ବ୍ୟକ୍ତିଗତ ଡଙ୍ଗା, ପ୍ରାୟ 4ରୁ 5ଟି ଡଙ୍ଗା ଲଗେଇ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଖୋଜାଖୋଜି କରୁଛନ୍ତି। ଏହା ସହିତ ବନ ବିଭାଗ ମଧ୍ୟ ସାମିଲ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଯେ କୁମ୍ଭୀର ନେଇଛି ଏବଂ କିଛି ସମୟ ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ।
କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ, ଖାସ କରିକି ଯୋଉ ଯୋଉ ଜାଗାରେ କୁମ୍ଭୀରଙ୍କର ପ୍ରାଦୁର୍ଭାବ ଅଧିକ ଦେଖିବାକୁ ମିଳୁଛି, ସେ ସ୍ଥାନରେ ଜନବସତି ଅଞ୍ଚଳରେ ଲୋକଙ୍କୁ ବାରଣ କରାଯାଉଛି କି ନାହିଁ? ତାପରେ ବି କେମିତି ଏ ଚିତ୍ର ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ବାରଣ କରାଯାଉଛି। ବନ ବିଭାଗ ପକ୍ଷରୁ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଯେଉଁ ଅଞ୍ଚଳରେ ଗାଧୁଆ ଘାଟ ରହିଛି, ଗାଧୁଆ ଘାଟରେ ବର୍ଷ ବର୍ଷ ଆଗରୁ ବାରିକେଡିଂ କରାଯାଇଛି ଏବଂ ଏଇ ଯୋଉ ଗତ ବନ୍ୟା ସମୟରେ ଲୋକମାନଙ୍କୁ ମାଇକିଂ କରି ମଧ୍ୟ ସୂଚନା ଦିଆଯାଉଥିଲା, ସତର୍କ କରାଯାଉଥିଲା। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଏହା ଗାଧୁଆ ଘାଟ ଅଞ୍ଚଳ ନୁହେଁ, ଅର୍ଥାତ୍ ନଦୀର ଏକ ନିର୍ଜନ ଅଞ୍ଚଳ କହିଲେ ଭୁଲ ହେବ ନାହିଁ, ଯେଉଁ ଅଞ୍ଚଳରେ ଲୋକମାନଙ୍କ ଆତଯାତ ପ୍ରାୟ ନଥାଏ ଏବଂ ଜଙ୍ଗଲୀ ଏବଂ ଅନାବନା ଘାସ ଗଛ ଭର୍ତ୍ତି ହୋଇ ରହିଥାଏ ଏବଂ ସେଠାରୁ ଗ୍ରାମବାସୀ ମାନେ ଯାଇକି ଗାଈ ପାଇଁ, ଛେଳି ପାଇଁ ଘାସ କାଟି ଆଣନ୍ତି ଏବଂ ସେଠାରେ ଗାଈ ଛେଳି ଚରାନ୍ତି। ଏ ଏକ ନୀତିଦିନିଆ ଘଟଣା। ଯେହେତୁ ଏହା ଜନ ବହୁଳ ଅଞ୍ଚଳ ନୁହେଁ, ଏଠିକି ଲୋକମାନଙ୍କର ଯାତାୟାତ ଅଧିକ ମାତ୍ରାରେ ନଥାଏ, ତେଣୁକରି ଏ ଅଞ୍ଚଳରେ କୌଣସି ପ୍ରକାର ବାରିକେଡିଂ ବା ଏସବୁ କରିବାର ବନ ବିଭାଗର ଆବଶ୍ୟକତା ହୁଏତ ପଡିନଥିଲା। ତେଣୁକରି ଏହାର ସୁଯୋଗ ନେଇ ଯେତେବେଳେ ଇଏ ଯାଇଛନ୍ତି ଲକ୍ଷ୍ମୀ ସେଠି ଘାସ କାଟିବା ପାଇଁ ଏବଂ ଏକ ନିର୍ଜନ ଅଞ୍ଚଳ, ସେଠି କୁମ୍ଭୀର ଛକି ବସିଥିଲା ଯାହା ଅନୁମାନ କରାଯାଉଛି ଏବଂ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଣ ଗତ ସପ୍ତାହରେ ମଧ୍ୟ ସେଇ ଅଞ୍ଚଳରେ ଗାଁ ଲୋକଙ୍କର କହିବା କଥା, ସେମାନେ କିଛି କୁମ୍ଭୀର ମଧ୍ୟ ଦେଖିଥିଲେ।
ବିଲକୁଲ ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା। ତିନିଟି ଝିଅ ମଧ୍ୟ ଉକ୍ତ ମହିଳାଙ୍କର ଏବଂ ଏଭଳି ପରିସ୍ଥିତିରେ ମହିଳା ଜଣକ ବର୍ତ୍ତମାନ ନିଖୋଜ ଅଛନ୍ତି। କୁମ୍ଭୀର ତାଙ୍କୁ ଟାଣି ନେଇଥିବା ନଦୀ ମଧ୍ୟକୁ ସୂଚନା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ମାତୃଦତ୍ତ ମହାନ୍ତି।